ଆପଣଙ୍କ ଭୋଟ ହିଁ ଆପଣଙ୍କ ସ୍ୱର ହେବାର ଆବଶ୍ୟକତା ରହୁଛି। ଅର୍ଥାତ୍ ଗୋଟିଏ ଭୋଟ ଅନେକ ଗୁରୁତ୍ୱ ବହନ କରେ। ଆମେ ବିଗତ ସମୟରେ ମଧ୍ୟ ଏ ସମ୍ପର୍କରେ ଚର୍ଚ୍ଚା କରିଛେ ଯେ ଗୋଟିଏ ଭୋଟରେ କିଭଳି ଭାବରେ ବାଜପେୟୀ ସରକାର ଭାଙ୍ଗି ଯାଇଥିଲା। ଗୋଟିଏ ସରକାର ଯେତେବେଳେ ସରକାର ଗଢ଼ିବାର ଦାୟିତ୍ୱ ଆପଣଙ୍କ ହାତରେ ରହୁଛି, ଗୋଟିଏ ଭୋଟରେ ବି ସରକାର ଭାଙ୍ଗି ଯାଉଛି। ତେବେ ଆଜି ନିଜର ମତାଧିକାର ଆପଣ ସାବ୍ୟସ୍ତ କରନ୍ତୁ। ଯଦି ସୁଦୂର ଦୁବାଇରୁ ଲୋକ ଆସି ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି, ଆପଣ ଅନ୍ତତଃ ଆପଣଙ୍କ ଅଞ୍ଚଳରେ ଯେଉଁ ବୁଥ୍ କରାଯାଇଛି ସେ ବୁଥକୁ ଯାଆନ୍ତୁ, ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ। ଟିକେ ଢେଙ୍କାନାଳ ଯିବା। ଢେଙ୍କାନାଳରୁ ଅଧିକ ଆଲୋଚନା କରିବା ପାଇଁ ପ୍ରତାପ ବରାଳ ଆମ ସହିତ ସାମିଲ ହୋଇଛନ୍ତି। କାରଣ 6ଟାରେ ହିଁ ଭୋଟ ଶେଷ ସମୟ ଥିଲା, କିନ୍ତୁ ଯେଉଁମାନେ ଭୋଟ ଦେବାକୁ ଅଲରେଡ଼ି ତାଙ୍କର ଟୋକନ ଧରି ସାରିଥିବେ ସେମାନେ ଯାଇ ନିଜର ମତାଧିକାର ସାବ୍ୟସ୍ତ କରିପାରିବେ। ପ୍ରତାପ, ବର୍ତ୍ତମାନ ଆପଣ କେଉଁ ସ୍ଥାନରେ ଅଛନ୍ତି ଏବଂ ସେଠାକାର ଦୃଶ୍ୟ କ'ଣ କହୁଛି?
ଆମେ ନଳିନୀ ଏବେ ଅଛୁ କାମାକ୍ଷାନଗର ବ୍ଲକର, ଇଏ ହେଉଛି ପରଜଙ୍ଗ ନିର୍ବାଚନ ମଣ୍ଡଳୀ ଯାଉଛି, କାମାକ୍ଷାନଗର ବ୍ଲକ ହୁଏତ କିନ୍ତୁ ପରଜଙ୍ଗ ନିର୍ବାଚନ ମଣ୍ଡଳୀ ଯେ ଆଲୁଅ ଝରଣ ବୁଥରେ ଅଛୁ। ଇଏ ହେଉଛି ବୁଥ ସଂଖ୍ୟା ହେଉଛି ପରଜଙ୍ଗ ନିର୍ବାଚନ ମଣ୍ଡଳ 240। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। 6ଟାରେ ଭୋଟ ମତଦାନ କାର୍ଯ୍ୟ ଶେଷ ହେବା କଥା, କିନ୍ତୁ ଏଠି ଦେଖନ୍ତୁ କେତେ ସଂଖ୍ୟାରେ, ଶହ ଶହ ସଂଖ୍ୟାରେ ଲାଇନ୍ ଲଗେଇଛନ୍ତି ଏବଂ ଅଧଘଣ୍ଟେ ବିତି ଯାଇଥିଲେ ମଧ୍ୟ କେତେ ଉତ୍ସାହିତ ଅଛନ୍ତି ଲୋକମାନେ। ଏବଂ ବିଶେଷ କରି ଆପଣ ଯଦି କହିବା, ଆଜି ଆପଣ ପ୍ରଥମରୁ ଆମେ ଯେତୋଟି ବୁଥ ବୁଲିଛେ, ବିଶେଷ କରିକି ପ୍ରତ୍ୟେକ ବୁଥରେ ମହିଳାମାନଙ୍କର ଉତ୍ସାହ ବେଶୀ ରହିଛି ଏବଂ ମହିଳାମାନଙ୍କର ମତଦାନ ସଂଖ୍ୟା ଯାହା ଜଣାପଡ଼ୁଛି ପ୍ରତିଶତ ବଢ଼ିବାର ଆଶଙ୍କା କରାଯାଉଛି, କାରଣ ପ୍ରତି ବୁଥରେ ହିଁ ମହିଳାମାନେ ଲମ୍ବା ଲାଇନ୍ ଲଗେଇଛନ୍ତି ଏବଂ ଉତ୍ସାହିତ ହୋଇପଡ଼ିଛନ୍ତି ମହିଳାମାନେ। ଆମେ ସିଧାସଳଖ ନେବା କିଛି ମା ମାନେ ଅଛନ୍ତି, ତାଙ୍କ ପାଖରୁ କିଛି ନେବା ଆମେ ବାଇଟ୍। ଆଚ୍ଛା, କ'ଣ କହିବେ ଆପଣ, କେତେବେଳୁ ଅପେକ୍ଷା କଲେଣି ଏଠି?
3ଟାରୁ ଆସିଲୁଣି।
3ଟାରୁ ଆସିଲେଣି ଆପଣ। ଏବେ ଆମର ତ 6ଟାରେ ସରିବା କଥା, ଏବେ ଲାଇନ୍ ଲଗେଇଛନ୍ତି ଆପଣ, କ'ଣ କେମିତି ଉତ୍ସାହିତ ଅଛନ୍ତି ଯେ 5 ବର୍ଷରେ ଥରେ ସୁଯୋଗ ଆସୁଛି ଆପଣଙ୍କର?
ଏମିତି ଛୋଟ ଛୁଆକୁ ଛାଡ଼ିକିନା ଆସିଛୁ।
ଆଚ୍ଛା, ଦେଖନ୍ତୁ ଆଉ ଜଣେ ଅଛନ୍ତି ମହିଳା, କ'ଣ କହିବେ ଆପଣ, କେତେବେଳୁ ଲାଇନ୍ ଲଗେଇଲେଣି, କ'ଣ କେମିତି ଅପେକ୍ଷା କରିଛନ୍ତି?
ଆମେ 3ଟାରେ ଲାଇନ୍ ଲଗା ହେଲାଣି, ଭୋଟ ଦବୁ, ଭୋଟ ଦେଇକି ଯିବୁ, କିନ୍ତୁ ଲେଟ୍ ହେଇଯାଉଛି ନା, ଶୀଘ୍ର ଟିକେ ହେଲେ ଭଲ ଅଛି, କିନ୍ତୁ ହେଇପାରୁନି ଆଉ।
ନିଶ୍ଚିତ ଦେଖନ୍ତୁ ନଳିନୀ, ଶୀଘ୍ର ମାନେ 3ଟା ବେଳୁ ଅପେକ୍ଷା କରିଛନ୍ତି, ଯେମିତି ଦ୍ୱିପହର ଖରାରେ ମଧ୍ୟ ଆଜି ଦେଖାଯାଇଥିଲା ଅନେକ ସ୍ଥାନରେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଲମ୍ବା ଲାଇନ୍ ଲଗେଇଛନ୍ତି। ଆମେ କିଛି ମହିଳାଙ୍କୁ ଯୋଡ଼ିବା, କ'ଣ କହିବେ ମାଉସୀ, କେତେବେଳୁ ଆପଣ ଅପେକ୍ଷା କଲେଣି?
2ଟା ବେଳୁ ସାର୍ ଆସୁଛନ୍ତି ତ, 2ଟା ବେଳୁ ଆସିକି ପେଟ କ'ଣ ହେଲାଣି, ନ ଖାଇ ପିଇକିରି ଏଠି ଛିଡ଼ା ହେଇଛୁ।
ଆଚ୍ଛା, କ'ଣ ପାଇଁ ଛିଡ଼ା ହେଇଛନ୍ତି? ଉତ୍ସାହିତ ଅଛନ୍ତି, ମତ ସାବ୍ୟସ୍ତ କରିବେ?
ହଁ, ଭୋଟ ପାଇଁ, ହଁ, ଭୋଟ ପାଇଁ ଛିଡ଼ା ହେଇଛୁ।
ଉତ୍ସାହିତ ଅଛନ୍ତି, କେତେ ଲୋକ କେମିତି କ'ଣ ଅପେକ୍ଷା କରିଛନ୍ତି?
ଅପେକ୍ଷା କରିଛୁ, ଲୋକ ଅଧିକା ସଂଖ୍ୟାରେ ଅଛନ୍ତି ବୋଲି ଆଉ ଦେଇକି ଯିବୁ।
ଅଛନ୍ତି, ମତ ଯେମିତି ହେଲେ ଦେଇକି କ'ଣ କହିବେ ମାଉସୀ, କେତେବେଳୁ ଅପେକ୍ଷା କଲେଣି? କେତେବେଳୁ ଅପେକ୍ଷା କଲେଣି? କେତେବେଳୁ ଆପଣ ଅପେକ୍ଷା କଲେଣି?
6ଟା 8ଟା ଯାକେ।
ଆପଣ କ'ଣ ପାଇଁ ଅପେକ୍ଷା କରିଛନ୍ତି?
ହଁ।
କ'ଣ ପାଇଁ ଅପେକ୍ଷା କରିଛନ୍ତି? ଆଚ୍ଛା, କ'ଣ କହିବେ ଆପଣ, ଅପେକ୍ଷା କରିଛନ୍ତି?
ହଁ ସାର୍, ଅପେକ୍ଷା କରୁଛୁ, ଆସିଲୁନି 2ଟା ବେଳୁ। ଆଉ ଖରାରେ ଯେତେ ପର୍ଯ୍ୟନ୍ତ ରାତି ହଉ ପଛେ ଆମେ ଭୋଟ ଦେଇକି ସାରିଲେ ଯିବୁ ଆଉ।
କ'ଣ କହିବେ? ନିଶ୍ଚିତ ଦେଖନ୍ତୁ, ମୁଁ ଦୃଶ୍ୟ ଦେଖାଉଛି, ଟିକେ ଏପଟୁ ଦୃଶ୍ୟ ଦେଖାଉଛି, କ୍ୟାମେରା ପର୍ସନ ଅନୁରୋଧ କରୁଛି ବୁଥର ଦୃଶ୍ୟ ଦେଖାଇବେ। ଦେଖନ୍ତୁ, ବୁଥରୁ ଲମ୍ବା ଲାଇନ୍ ଲାଗିଛି।